ସସ ପଞ୍ଚାୟତରେ ନୂଆ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ସସ ପଞ୍ଚାୟତର ସସ ୟୁପି ସ୍କୁଲ ପଡ଼ିଆଠାରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ସଭାପତି ପଞ୍ଚାୟତ ସରପଞ୍ଚ ସ୍ଥଳ ପଦ୍ମ ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ନୋଡାଲ ଅଫିସର ସିଦ୍ଧାର୍ଥ ପାଲ, ପିପିଏମ୍ ସରୋଜ କୁମାର ମଲ୍ଲିକ, ଉପାଧ୍ୟକ୍ଷା ହିରଣ ବସା, 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟମଣି ହାଁସଦା, ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ପିଇଓ ଦଶୁମନ୍ତୀ ପୂର୍ତ୍ତି ଓ ବିଏଲ୍ଏ ଲିଡର ସସ୍ମିତା ମହକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ଦାସକାଠିଆ ଦଳ ଆମ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କଲାପରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ରାଇରଙ୍ଗପୁର। ଅତି ଆନନ୍ଦର କଥା, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏଇ ଯେଉଁ ବିକାଶର ବାର୍ତ୍ତା ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରରେ ଚାଲିଛି, ତାହା ନିଶ୍ଚିତ ଭାବରେ ଏକ ମହାନ କାମ। ଏବଂ ଏ ମାଧ୍ୟମରେ ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଆସିଥିବା ଯେଉଁ ମା, ମାଉସୀ, ଗୁରୁଜନ, ଭାଇ ଓ ଭଉଣୀମାନେ ବିକାଶର ବାର୍ତ୍ତାକୁ ସିଧାସଳଖ ଭାବରେ ତାଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ଅଛି। ଏବଂ ଏହା ନିହାତି ଜାଣିବା ଦରକାର ଯେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା, ସେ ଯୋଜନା ମାଧ୍ୟମରେ କିପରି ଭାବରେ ଆମେ ଲୋକ ଉପକୃତ ହେଉଛେ, ତାହା ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା ବର୍ତ୍ତମାନ ତାଙ୍କର ଅଛି, ସେ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ବିକାଶ ଆଡ଼କୁ ଆଗଉଛେ। ବର୍ତ୍ତମାନ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେଇପାରିଛି।
ଏହାପରେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ଅତିଥିଗଣ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଠାରେ ଥିବା ଷ୍ଟଲ ମାଧ୍ୟମରେ ଲୋକେ ସେମାନଙ୍କ ସମସ୍ୟାଗୁଡ଼ିକୁ ଜଣାଇବା ସହିତ ତାର ଆଶୁ ସମାଧାନ ପାଇପାରିବେ ବୋଲି ସୂଚନା ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରତି ପଞ୍ଚାୟତ ଉନ୍ନତିର ପୁସ୍ତିକା ଉନ୍ମୋଚିତ ହେବା ପରେ ଏଲ୍ସିଡି ଭିଡିଓ ମାଧ୍ୟମରେ ଏହାର ଛବିକୁ ପ୍ରଦର୍ଶିତ କରାଯାଇଥିଲା। ଏହି ସଭାକୁ ବିପିଏମ୍ ସରୋଜ କୁମାର ମଲ୍ଲିକ ପରିଚାଳନା କରିଥିବା ବେଳେ ନୋଡାଲ ଅଫିସର ସିଦ୍ଧାର୍ଥ ପଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.